ହ୍ୟୁମାନ ସାଗରଙ୍କର ମୃତ୍ୟୁକୁ ପୁରିଲାଣି 13 ଦିନ, କିନ୍ତୁ ଏବେ ବି ଥମୁନି ବିବାଦ। ଥାନାରେ ଦିଆଯାଉଛି ଏତଲା। ସମସ୍ତେ ଏବେ ତାଙ୍କ ମ୍ୟାନେଜର ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କଲେଣି ଦାବି, କିନ୍ତୁ ଏବେ ବି ଚୁପ୍ ବସିଛି ପରିବାର। ତେବେ କାହିଁକି ଥାନାରେ ଏଫଆଇଆର ଦଉନାହାନ୍ତି ପରିବାର ଲୋକେ? ହ୍ୟୁମାନଙ୍କ ମୃତ୍ୟୁ ପରେ ପରିବାର ତରଫରୁ ଗୋଟିଏ ବି ଏତଲା ହୋଇନାହିଁ, ଯାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସେପଟେ ହ୍ୟୁମାନଙ୍କର ଫ୍ୟାନ୍ସଙ୍କ ମନରେ କ୍ରୋଧ ବଢୁଛି। ହ୍ୟୁମାନଙ୍କ ପାଇଁ ସବୁଠି ଏଫଆଇଆର ରୁଜୁ ହେବା ପରେ ଏବେ ତାଙ୍କ ମ୍ୟାନେଜର ପପୁ ଓ ପ୍ରଶାନ୍ତଙ୍କ ନାଁରେ କଟକ ମହିଳା ଥାନାରେ ବି ଏଫଆଇଆର ଦିଆଯାଇଥିଲା। ହ୍ୟୁମାନଙ୍କ ମାଙ୍କୁ ସର୍ବସାଧାରଣ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ଏବେ ବିବାଦ ତେଜୁଛି। ସେପଟେ ଏଯାଏଁ ଦୁଇ ମ୍ୟାନେଜର ବି ମୁହଁ ଖୋଲିନଥିବା ବେଳେ ଆଇନଜୀବୀ କହିଛନ୍ତି, ହ୍ୟୁମାନଙ୍କ ପରିବାର ଲିଖିତ ଅଭିଯୋଗ ନ କରିବା ଯାଏଁ ମାଳ ମାଳ ଏତଲାର କୌଣସି ଗୁରୁତ୍ୱ ନାହିଁ। ତେବେ ପୁଲିସ ସେଥିପାଇଁ ହାତ ବାନ୍ଧି ବସିଛି। ଯଦି ହ୍ୟୁମାନଙ୍କ ମା ଆସି ଏଫଆଇଆର ଦିଅନ୍ତି, ତେବେ ଯାଇ ଆକ୍ସନ ନେବ ପୁଲିସ। କିନ୍ତୁ କାହା ଚାପରେ ଏବେ ଅଛନ୍ତି ହ୍ୟୁମାନଙ୍କ ମା? ଡରା ଧମକା ନା କିଏ ଦେଉଛି ତାଙ୍କୁ ଧମକ, ଯେଉଁଥିପାଇଁ ସେ ଚୁପଚାପ ସହିଯାଉଛନ୍ତି ତାଙ୍କ ପୁଅର ଯିବାର ଦୁଃଖକୁ? ତେବେ ହ୍ୟୁମାନଙ୍କ ମ୍ୟାନେଜର ଧମକାଉଛନ୍ତି କି ହ୍ୟୁମାନଙ୍କ ମାଙ୍କୁ? କାହିଁକି ନା ହ୍ୟୁମାନଙ୍କ ମା ଏବେ ଏକଲା ହୋଇଯାଇଛନ୍ତି। ପାଖରେ ନା ପୁଅ ଅଛନ୍ତି ନା ସ୍ୱାମୀ, ଯେଉଁଥିପାଇଁ ସେ ଭୟରେ ଏବେ ଜୀବନ କାଟୁଛନ୍ତି। ସେଥିପାଇଁ ସେ ଥାନା କଚେରୀ ବୁଲିବା ପାଇଁ ସାହସ କରୁନାହାନ୍ତି ବୋଲି ଏବେ ପ୍ରଶ୍ନ ଉଠୁଛି, ଯାହାର କି ସୁଯୋଗ ନେଉଛନ୍ତି ହ୍ୟୁମାନଙ୍କ ମ୍ୟାନେଜର। ଆଉ ଏଭଳି ଖସି ଯିବେ ବୋଲି କହୁଛନ୍ତି ଜନତା। ତେବେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ବିବାଦ ବଢି ଚାଲିଛି। ତେବେ ପରିବାର ଲୋକେ ଏବେ ଚୁପ୍ ରହିଛନ୍ତି। ସେଥିପାଇଁ ବିବାଦ ବଢିଲେ ବି ଆଇନ ଅନୁଯାୟୀ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।